ଆଜି ମେଘୀର ବାସର ରାତି, ଯେଉଁ ରାତି ପାଇଁ କୁଆଁରୀ ଝିଅମାନେ ଅନେକ ସ୍ୱପ୍ନ ଦେଖିଥାନ୍ତି, କେତେ ଆଶା, କେତେ କଳ୍ପନା ଭିତରେ ନିଜକୁ ହଜେଇ ଦେଇଥାନ୍ତି। କେଉଁ ଏକ ଅଜଣା ପୁରୁଷର ହାତ ଧରି ସେ ତାଙ୍କ କୁଆଁରୀ ଜୀବନ ବ୍ରତକୁ ଶେଷ କରନ୍ତି। ହେଲେ ମୁଁ କ'ଣ ଏମିତି ଗୋଟେ ରାତିର ସ୍ୱପ୍ନ ଦେଖିଥିଲି, ଯେଉଁ ରାତିରେ କେଉଁ ଏକ ଅଜଣା ଅଚିହ୍ନା ପୁରୁଷର ହାତ ଧରି ମୁଁ ମୋ କୁଆଁରୀ ଜୀବନର ବ୍ରତକୁ ଶେଷ କରିବି? ନା, ଏମିତି ସ୍ୱପ୍ନ ଏ ମେଘି କେବେ ବି ଦେଖିନଥିଲା, କେବେ ବି ନୁହେଁ। ଏଇଟା ହେଉଛି ମୋର ଯାତ୍ରା ରଙ୍ଗମହଲର ମନ ଦେଇଥିଲି ମନୁ ଭାଇର ମେଘି କ୍ୟାରେକ୍ଟର। ଏଇ କ୍ୟାରେକ୍ଟରରେ ବି ମୁଁ ଟିକେ ନିଜକୁ ଜଏଣ୍ଟ କରିପାରେ, ଏଇଥିପାଇଁ ଯେ ଆକ୍ଚୁଆଲି ଗୋଟେ ଝିଅ ତା କୁଆଁରୀ ଜୀବନରେ ଯେତେବେଳେ ପ୍ରଥମେ ବାହା ହେବ, ତା ମନର ମଣିଷଟା କେମିତି ହେଇଥିବ, କ'ଣ କରୁଥିବ, ସବୁ ଝିଅମାନଙ୍କ ସେମିତି ଗୋଟେ ଆଶା ଥାଏ। ମୁଁ ଏବେ ତରଙ୍ଗର ଝିଅ ଆମର ନୂଆ ବୋହୂ ସିରିଏଲରେ ବୈଶାଳୀ ମା କ୍ୟାରେକ୍ଟର କରୁଛି। ତ ସେଇଥିରେ ମୋର ଗୋଟେ ଡାଇଲଗ୍, ଛୋଟିଆ ଡାଇଲଗ୍ଟେ ମୁଁ ଆପଣଙ୍କୁ କହୁଛି। ଶିବ, ରାହୁଲ ଆମ ସମସ୍ତଙ୍କୁ ସବୁ କଥା କହିସାରିଛି, କିନ୍ତୁ ତମ ଦୁଇ ଜଣଙ୍କୁ ଖୁସିରେ ଦେଖିଲା ପରେ ଲାଗୁଛି ତମ ଦୁହିଁଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ନିଶ୍ଚୟ ଦୂର ହେଇଯାଇଛି। ଆଚ୍ଛା ଶିବ, ୟା ଭିତରେ ତୁ ଆଉ ମୋ ପୂଜା ପରେ ଆଉ ରାଗୁନୁ ତ? ଏଇଟା ହେଉଛି ମୋର ଗୋଟେ ଛୋଟିଆ ଡାଇଲଗ୍ଟେ। ମାନେ ଆମ ଶିବ ଯିଏ ହିରୋ, ସେ ଆମ ପୂଜା ପରେ ବହୁତ ଜୋରେ ରାଗିଯାଇଛି। ତ ସେମାନେ ଯେତେବେଳେ ରାଗି ଯାଇଛନ୍ତି, ଆମେ ବହୁତ ଟେନସନ୍ ହେଇଯାଇଛୁ, କିନ୍ତୁ ସେମାନେ ପଛରେ ଯେତେବେଳେ ଘରକୁ ଖୁସିରେ ଫେରିକି ଆସୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଇ କହୁଛୁ, ଆଉ ତୁମ ଭିତରେ ରାଗ ରୁଷା ନାହିଁ ତ? ତ ମୁଁ ସେଇଠି ତାକୁ ତା ମା ହିସାବରେ ପଚାରୁଛି, ଆଉ ତା ଉପରେ ରାଗୁନୁ ତ? ଏଇଟା ମୋର ତ ଆପଣମାନଙ୍କ ପାଇଁ ଛୋଟିଆ ଡାଇଲଗ୍ଟେ।
ଆଚ୍ଛା, ଲକଡାଉନ ସମୟରେ ଆପଣ ଗୋଟେ ଚର୍ଚ୍ଚାକୁ ଆସିଥିଲେ, ଜଣେ ଦୋକାନ ଗୋଟେ ଖୋଲିଥିଲେ।
ହଁ।
ତ ସେ ସମୟର କିଛି ଦୃଶ୍ୟ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେଉଁମାନେ ଅଭିନୟ କ୍ଷେତ୍ରରେ ଅଛନ୍ତି, ସେ ଯାତ୍ରା ହେଉ କି ସିରିଏଲ୍ ହେଉ କି ଯେକୌଣସି ପ୍ରଫେସନ୍ ହେଉ, କିନ୍ତୁ ମାନେ କଳା କ୍ଷେତ୍ରରେ ସେମାନେ ବହୁତ ପଇସା ରଖିଥାନ୍ତି, ବହୁତ ଧନୀ। ଏଇଟା କିନ୍ତୁ ଭୁଲ ଚିନ୍ତାଧାରା ଆଜ୍ଞା। ଏଇଥିପାଇଁ ପରିସ୍ଥିତିରେ ଆସିକି କି ହଉ କି କେଉଁଥିରେ ବି ହଉ କି ପେସାରେ ହଉ କି ନିଶାରେ ହଉ, ସମସ୍ତେ ଏଇଟାକୁ ମାନେ ଅଭିନୟଟାକୁ ଆପଣେଇଥାନ୍ତି। ମୁଁ କିନ୍ତୁ ମୋ ପରିସ୍ଥିତିରେ ଆସିଥିଲି। ଲୋକମାନେ ଏବେ ବି ଭାବୁଛନ୍ତି ଯେ ମୁଁ ସେଇ ଟାଇମ୍ରେ ସୋସିଆଲ ମିଡ଼ିଆରେ ନିଜକୁ ଭାଇରାଲ୍ କରିବା ପାଇଁ ଯେ ଫ୍ରୁଟ୍ ସପ୍ଟା କରିଥିଲି। ଭୁଲ କଥା। ମୁଁ ଗୋଟେ ମିଡ଼ିଲ୍ ଫ୍ୟାମିଲିରୁ ଆସିଛି, ଯେଉଁଥିରେ କି ମୋ ବାପା, ମୋ ଭାଇ, ମୋ ଭଉଣୀ, ମୋ ମା ସମସ୍ତେ ଅଛନ୍ତି। ମୋର ସେତିକି ଆର୍ଥିକ ଅଭାବ ଥିଲା, ଯେଉଁଥିପାଇଁ କି ମୋ ଅଭିନେତ୍ରୀ ହେଇକି ବି, କିନ୍ତୁ ମୋ ଅଭିନେତ୍ରୀ ହେଇକି ମୁଁ ଭାବିଲି ଯେ ମୋ ପଛରେ ଅଭିନେତ୍ରୀ, ମୁଁ ଘରର ପ୍ରଥମେ ଝିଅ, ଯେଉଁ ଘରର ଦାୟିତ୍ୱ ମୋ ଉପରେ ଅଛି, ସେ ଘରର ଦାୟିତ୍ୱ ନେବା ପାଇଁ ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ତ ସଡ଼ନ୍ ହେଲା, କେହି ବି ଜାଣିନାହାନ୍ତି ଯେ ଲକଡାଉନଟା ମାସେ କି 2 ମାସ କି ବର୍ଷେ କେତେ ଦିନ କଣ୍ଟିନ୍ୟୁ କରିବ। ମୁଁ ସେତେବେଳେ ପାର୍ଟିରେ ଥାଏ, ପାର୍ଟି ହଠାତ୍ ଛୁଟି ହେଇଗଲା। ମାଲିକ ଆମକୁ ଦେଇଥିଲେ ସେତେବେଳେ 2000 ଟଙ୍କା। କହିଲେ ଯେ ମାର୍ଚ୍ଚ ମାସ ସରିଗଲେ ପୁଣି ପାର୍ଟି ଆରମ୍ଭ ହେଇଯିବ, ତାପରେ ତୁମେ ପେମେଣ୍ଟ ନେବ। କିନ୍ତୁ ସେତେବେଳେ ମୋ ମା ପାରାଲିସିସ୍ ପେସେଣ୍ଟ, ସେ 7 ବର୍ଷ ହେଲା ବେଡ଼୍ରେ ଅଛନ୍ତି, ସରି ଥିଲେ, ମା ଏକ୍ସପାର୍ଟ କରିଗଲେଣି। ତ ଘରେ ଗୋଟିଏ ରୋଜଗାରିଆ ଝିଅ, ସେ ବାପାଙ୍କ ଦାୟିତ୍ୱ, ଭଉଣୀର ଦାୟିତ୍ୱ, ଭାଇର ଦାୟିତ୍ୱ, ମାଆଙ୍କ ଦାୟିତ୍ୱ କେମିତି ତୁଲେଇବ? ମୋ ମାଆର ମେଡ଼ିସିନ 12,000 ଟଙ୍କା ଥିଲା ସେତେବେଳେ। ଲକଡାଉନ୍ ହେଲା ବେଳକୁ ମୋ ପାଖରେ ଆଉ ପଇସା ହିଁ ନଥିଲା। ତେଣୁ ମୁଁ କହିଲି ଯେ ମୁଁ ଝିଅ ଆଗ, ଅଭିନେତ୍ରୀ ପଛରେ। ମୁଁ ସେଇଥିପାଇଁ ଲୋକ ଲଜ୍ଜାକୁ ଦୂରେଇ ଦେଇକି ମୁଁ ଫ୍ରୁଟ୍ ସପ୍ଟା କରିଥିଲି ମୋ ପରିବାରକୁ ପୋଷିବା ପାଇଁ, କି ମିଡ଼ିଆ ବାଲାଙ୍କୁ ମୋ ପାଖକୁ ଟାଣିକି ଆଣିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନୁହଁ, ମୋ ପରିବାରକୁ ପୋଷିବା ପାଇଁ। ମୋର ଗୋଟିଏ ହିଁ ଥିଲା, ମୋ ମାଆକୁ, ମୋ ମା ରୋଗରେ ପଡ଼ିଛି, ତାର ମେଡ଼ିସିନ ଦରକାର, ମୋତେ ମୋ ଘର ଚଳେଇବାର ଅଛି, ମୋ ଘରେ ଏତିକି ଜଣ ଲୋକ ଅଛନ୍ତି, ତାଙ୍କ ପେଟ ପୋଷିବାର ଅଛି। ମୁଁ ସେଇଥିପାଇଁ ଆସିଥିଲି। ଯେତେବେଳେ ମୁଁ ଜାଣିଲି ଯେ ଲକଡାଉନ୍ ଟାଇମ୍ରେ ଲୋକ ତ ଘରୁ ବାହାରୁନାହାନ୍ତି, ସେ ଜାଣିବେ କେମିତି ଏଠି ଗୋଟେ ଫଳ ଦୋକାନ ହେଇଛି? ତ ସେଇ ଟାଇମ୍ରେ ମୁଁ ସଭ୍ୟ ଭାଇଙ୍କୁ ଫୋନ୍ କରିଥିଲି ଯେ ମୁଁ ସେତେବେଳେ ଦେଖିଲି ଯେ ନ୍ୟୁଜ୍ ଚ୍ୟାନେଲରେ ସଭ୍ୟ ଭାଇ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ସେତେବେଳେ ମୁଁ ତାଙ୍କଠୁ କିଛି ସାହାଯ୍ୟ ଆଶାରେ ଫୋନ୍ କରିଥିଲି। ଆଉ ମଣିଷ ଯଦି ମଣିଷକୁ ସାହାଯ୍ୟ ନ କରିବ, ତାହେଲେ ସେ କି ମଣିଷ? ସେ ମଣିଷ ପଣିଆ ଦେଖି ମୋତେ ସାହାଯ୍ୟ କରିଥିଲେ, ଆଉ ମୁଁ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବି। କିନ୍ତୁ ଏବେ ବି ମୋର କିଛି ଭାଇ ବନ୍ଧୁ ଅଛନ୍ତି, ଯେଉଁମାନେ ଜାଣୁଥିବେ ମୁଁ କାହାକୁ କହୁଛି। ସେମାନେ ଭାବୁଛନ୍ତି ବୋଧେ ମୁଁ ମାନେ ମୋ ପାଖେ ବହୁତ ପଇସା ଥିଲା, କିନ୍ତୁ ଲୋକମାନଙ୍କ ଆଟେଣ୍ଡାନ୍ସ ନେବା ପାଇଁ କି ମାନେ ନିଜକୁ ଜଣେଇବା ପାଇଁ ଯେ ମୁଁ ଗୋଟେ ଆର୍ଟିଷ୍ଟ ଇଏ ହେଇକି ଫଳ ଦୋକାନ କରିଛି। ଭୁଲ। ମୋ ପରିସ୍ଥିତି ସତରେ ବହୁତ ଖରାପ। ଏବେ ବି ମୁଁ କହୁନି ମୁଁ ବହୁତ ଭଲରେ ଅଛି ଏବେ ବି। ହଁ, ମୁଁ ଆପଣମାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଅଛି, ଭଲରେ ଅଛି। କିନ୍ତୁ ତା ମାନେ ନୁହେଁ ଯେ ଆପଣମାନେ ଭାବୁଥିବେ ମୁଁ ବହୁତ ଭଲ। ନା, ମୁଁ ବହୁତ ଅଛି, ଭଲରେ ଅଛି। କିନ୍ତୁ ସେତେବେଳେ ମୋ ପରିସ୍ଥିତି ବହୁତ ଖରାପ ଥିଲା, ଯେଉଁଥିପାଇଁ କି ମୋତେ ମୋ ଘରକୁ ଚଳାଇବା ପାଇଁ ଫଳ ଦୋକାନରେ ଦେବାକୁ ପଡ଼ିଥିଲା।
ମୋତେ କିଛି ଆବଶ୍ୟକତା ନଥିଲା, ବାସ୍ କିଛିଟା ପଇସା ରୋଜଗାର କରିବି, ମୋ ଘର ଚଳେଇବି, ଏତିକି ମୋର ଇଚ୍ଛା ଥିଲା, ଆଉ କିଛି ନୁହଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.